କାଲି ଭୁବନେଶ୍ୱର ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଓଡ଼ିଶା ଫେରୁଛନ୍ତି। ଜୁଲାଇ 7ରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ଜୁନ୍ 22ରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହୋଇଥିଲା। ବିଶିଷ୍ଟ ସ୍ପାଇନ୍ ସର୍ଜନ ଡକ୍ଟର ରାଜଶେଖର ଓ ତାଙ୍କ ଟିମ୍ ଅପରେସନ କରିଥିଲେ। 25 ତାରିଖରେ ସେ ଆଇସିୟୁରୁ ରୁମ୍କୁ ସିଫ୍ଟ ହୋଇଥିଲେ। ଏବେ କିଛିଦିନ ନବୀନଙ୍କ ଫିଜିଓଥେରାପି ହେବ।
Not only we from BJD, but the people of Orissa are happy because their beloved leader, Sri Naveen Patnaik ji, will be coming to Odisha, Bhubaneswar, tomorrow by noon. He is coming. And after the surgery at the Ambani, Kokilaben Ambani Hospital, as per the advice of doctor, he was discharged from the hospital, and the physiotherapy and other things they have also advised him to stay for 3-4 days, and now he will be coming and I will be observing the procedure as suggested by the doctor. So
Bhubaneswar ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରୁଛନ୍ତି ଏବଂ ଜୁନ୍ 22ରେ ତାଙ୍କର ସର୍ଜରୀ ହୋଇଥିଲା, ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହୋଇଥିଲା। ଏହାପରେ 25 ତାରିଖରେ ସେ ଆଇସିୟୁରୁ ରୁମ୍କୁ ସିଫ୍ଟ ହୋଇଥିଲେ। ଜୁଲାଇ 7ରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ନବୀନ ଡିସଚାର୍ଜ ହୋଇଥିଲେ ଏବଂ ସେ ଓଡ଼ିଶା ଫେରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପରେ। ଜୁନ୍ 20ରେ ମୁମ୍ବାଇ ଯାଇଥିଲେ ଚିକିତ୍ସା ପାଇଁ ଏବଂ ତାଙ୍କୁ ତାଙ୍କ ପ୍ରଶଂସକମାନେ, ତାଙ୍କ ଦଳର ନେତା କର୍ମୀ ସମସ୍ତେ ବେଶ ଶୁଭକାମନା ଜଣାଇଥିଲେ କିଭଳି ଭାବରେ ସେ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ ଏବଂ 3 ସପ୍ତାହ ପରେ ସୁସ୍ଥ ହୋଇ ନବୀନ ପୁଣି ଓଡ଼ିଶା ଫେରୁଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, କାଲି ନବୀନ ପଟ୍ଟନାୟକ ଫେରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ।
ସୁନିତା, ଆସନ୍ତାକାଲି ପାଖାପାଖି 12ଟା ସମୟରେ ବା 12ଟା ପରେ, କିଛି 12ଟା ପରେ ଭୁବନେଶ୍ୱର ଏୟାରପୋର୍ଟରେ ମୁମ୍ବାଇରୁ ସିଧାସଳଖ ଆସିକି ପହଞ୍ଚିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଆପଣ ଦେଖିଛନ୍ତି ଜୁନ୍ ଗତ ମାସ 20 ତାରିଖରେ ଯେତେବେଳେ ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ, ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଭିଡ଼ ଆପଣ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି, ମୁଁ ବି ଦେଖିଛି। ସେଦିନର ଅନେକ ଲୋକ ଯେଉଁମାନେ ସେ ଭିଡ଼ ଦେଖିଛନ୍ତି, ଅନେକ ମହିଳା, ଅନେକ ଲୋକ, ଅନେକ କର୍ମୀ ବିଜୁ ଜନତା ଦଳର ବେଶ ଭାବବିହ୍ୱଳ ହେଇଥିଲେ ଆଉ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ଆଉ ଆ ଭିତରେ ସେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଫେରୁଛନ୍ତି। ଆଉ 7 ତାରିଖରେ ହସ୍ପିଟାଲରୁ, ମୁମ୍ବାଇରେ ଯେଉଁ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ, ସେଠୁ ଡିସଚାର୍ଜ ହେଇଛନ୍ତି। ଆଉ ଡିସଚାର୍ଜ ବେଳେ ଆପଣ ଦେଖୁଥିଲେ କେମିତି ସେ ଚାଲି ଚାଲିକି ନିଜେ ଯେଉଁମାନେ ତାଙ୍କର ଡାକ୍ତରୀ ଟିମ୍, ତାଙ୍କର ଯେଉଁମାନେ ଚିକିତ୍ସାରେ ଯେଉଁମାନେ ସହାୟତା କରୁଥିଲେ, ସମସ୍ତଙ୍କୁ ୱାନ୍ ଟୁ ୱାନ୍ ଭେଟିକି ସମସ୍ତଙ୍କୁ ଧନ୍ୟବାଦ ଜଣାଉଥିଲେ, ହ୍ୟାଣ୍ଡସେକ୍ କରିକି ସେମାନଙ୍କୁ thank you କହିକି ସମସ୍ତଙ୍କୁ ଧନ୍ୟବାଦ ଜଣାଉଥିଲେ। ଆଉ ଯେହେତୁ ଓଡ଼ିଶାବାସୀଙ୍କୁ, ଅର୍ଥାତ୍ ଟ୍ରିଟମେଣ୍ଟ ଯିବା ପୂର୍ବରୁ ଓଡ଼ିଶାବାସୀଙ୍କୁ, ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସମସ୍ତଙ୍କୁ ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡ଼ିଆରେ ସୂଚନା ଦେଇଥିଲେ ଯେ ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ସେ ଯାଉଛନ୍ତି। ଏ ଖବର ସେ ଦେବା ପରେ ତାଙ୍କର ଯେଉଁମାନେ ସମର୍ଥକ, ତାଙ୍କର ଯେଉଁମାନେ ଶୁଭେଚ୍ଛୁ, ସମସ୍ତେ ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଥିଲେ। ରାଜ୍ୟର ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ, ଅନେକ ଲୋକ ଦୀପ ଜାଳିଥିଲେ, ବଡ଼ ବଡ଼ ମନ୍ଦିର ଆଗରେ ତାଙ୍କ ପାଇଁ ପ୍ରଭୁଙ୍କୁ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ ସେ ଶୀଘ୍ର ସୁସ୍ଥ ହେଇକି ଫେରନ୍ତୁ। ଆଉ ଆସନ୍ତାକାଲି ନବୀନ ପଟ୍ଟନାୟକ ଫେରୁଛନ୍ତି। 20 ତାରିଖରେ ଯେଉଁ ଦୃଶ୍ୟ ଏୟାରପୋର୍ଟରେ, ଅର୍ଥାତ୍ ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା, ଲୋକଙ୍କର ଯେଭଳି ଭିଡ଼ ଦେଖିବାକୁ ମିଳିଥିଲା ସୋନିତା, ଆସନ୍ତାକାଲି ଠିକ୍ ସେଇଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିପାରେ। ଏଇଥିପାଇଁ ମୁଁ କହୁଛି, କାରଣ ଯେଉଁଦିନ ତାଙ୍କର ମୁମ୍ବାଇ ଯିବା ଖବର ଆସିଲା, ସେଦିନ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଛୁଟି ଆସିଥିଲେ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଆଶୁ ଆରୋଗ୍ୟ ଜଣାଇବା ପାଇଁ। ଆଉ ଯେତେବେଳେ ଏବେ ଖବର ପାଇଛନ୍ତି ଲୋକେ ଯେ ଆସନ୍ତାକାଲି ସେ ଫେରୁଛନ୍ତି, ଓଡ଼ିଶା ଫେରୁଛନ୍ତି ମୁମ୍ବାଇ ସୁସ୍ଥ ହେଇକି, ତେଣୁ ସେଥିପାଇଁ ତାଙ୍କ ନେତାଙ୍କୁ, ତାଙ୍କର ପ୍ରିୟର ନେତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଲୋକ ଏକାଠି ହେବେ, ଏ ସୂଚନା ମଧ୍ୟ ମିଳୁଛି। ଦ୍ୱିତୀୟ କଥା ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ରହିଛି। ସେଇଟା ବିଗତ ଦିନରେ ଆମେ ଦେଖିଛେ, ସେ କ୍ଷମତାରେ ଥାଆନ୍ତୁ ବା କ୍ଷମତାରେ ନଥାନ୍ତୁ, କାରଣ ଏଇଟା କାହାକୁ ଅଜଣା ଅଛପା ନୁହେଁ ଯେ ପୂର୍ବରୁ ସେ
ନିହାତି ଯୋଉଟା ତ ପ୍ରୀତିକାନ୍ତ କହିଲେ, କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ନବୀନଙ୍କ ପ୍ରତି ଭଲ ପାଇବା ସେଇଭଳି ଭାବରେ ଅତୁଟ ରହିଛି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଦୀର୍ଘ ବର୍ଷ ଧରି ଯେମିତି ଲୋକଙ୍କ ସେବା କରି ଆସୁଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ସେ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆସନରେ ନାହାନ୍ତି, କିନ୍ତୁ ତଥାପି ବି ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ସେମିତି ଅତୁଟ ରହିଛି। ଯେତେବେଳେ ଜୁନ 20 ତାରିଖରେ ସେ ମୁମ୍ବାଇ ଯାଇଥିଲେ, ତାଙ୍କୁ ଯେଭଳି ଭାବରେ ବିଦାୟ ଜଣାଯାଇଥିଲା, ଯେଭଳି ରାସ୍ତାରେ ଭିଡ଼ ହୋଇଥିଲା ଏବଂ ସବୁଆଡ଼ୁ ଶୁଭେଚ୍ଛା ଶୁଭକାମନାର ସୁଅ ଛୁଟିଥିଲା କିଭଳି ଭାବରେ ସେ ସୁସ୍ଥ ହୋଇ ଫେରନ୍ତୁ, ଏବଂ ତାହା ହିଁ ପ୍ରମାଣ କରୁଛି ଯେ ଏବେ ବି ଲୋକଙ୍କ ହୃଦୟରେ ସେ ରାଜ କରୁଛନ୍ତି। ପ୍ରୀତିକାନ୍ତ।
ସୁନିତା, ଆପଣ 20 ତାରିଖର ଦୃଶ୍ୟ ଦେଖିଛନ୍ତି।
20 ତାରିଖର ଦୃଶ୍ୟ ଦେଖିଛନ୍ତି।
ହୁଁ
ମୁଁ ଆପଣଙ୍କୁ ଆହୁରି କିଛି ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି।
ମୁଁ ଆପଣଙ୍କୁ ଆହୁରି କିଛି ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି।
ଆପଣ ଦେଖିଲେ ଯେତେବେଳେ ଦୁର୍ଗା ପୂଜା, ଗତ ବର୍ଷ ଦୁର୍ଗା ପୂଜା, ବିଭିନ୍ନ ଦୁଇ ଚାରିଟି ଦୁର୍ଗା ମଣ୍ଡପ ବୁଲିବାକୁ ଆସୁଥିଲେ, ଯେତେବେଳେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ନବୀନ ବାବୁଙ୍କୁ ଦେଖୁଥିଲେ ସେଠି ଅଛନ୍ତି, ସେଠି ବି ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିଲା।
ଆପଣ ଦେଖିଲେ ଯେତେବେଳେ ଦୁର୍ଗା ପୂଜା, ଗତ ବର୍ଷ ଦୁର୍ଗା ପୂଜା, ବିଭିନ୍ନ ଦୁଇ ଚାରିଟି ଦୁର୍ଗା ମଣ୍ଡପ ବୁଲିବାକୁ ଆସୁଥିଲେ। ଯେତେବେଳେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ନବୀନ ବାବୁଙ୍କୁ ଦେଖୁଥିଲେ ସେଠି ଅଛନ୍ତି, ସେଠି ବି ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିଲା।
ଆଉ ମଝିରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଯେତେବେଳେ ସମସ୍ୟାରେ ପଡ଼ିଥିଲେ, ନବୀନ ବାବୁ ମଧ୍ୟ ସେମାନଙ୍କ ପାଖକୁ ଯାଇଥିଲେ।
ଆଉ ମଝିରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଯେତେବେଳେ ସମସ୍ୟାରେ ପଡ଼ିଥିଲେ, ନବୀନ ବାବୁ ମଧ୍ୟ ସେମାନଙ୍କ ପାଖକୁ ଯାଇଥିଲେ।
ଗଞ୍ଜାମ କଥା କୁହନ୍ତୁ, ଅଲଗା ଜିଲ୍ଲା କଥା କୁହନ୍ତୁ, ଯେଉଁଠିକି ଯେଉଁଠିକି ଯାଇଥିଲେ ସେଠି ମଧ୍ୟ ଲୋକଙ୍କର ଗୋଟେ ରହିଥିଲା ନବୀନ ବାବୁଙ୍କ ପ୍ରତି, ତାଙ୍କ ପ୍ରତି ଯେଉଁ ଆବେଗ ଥିଲା, ତାଙ୍କୁ ଯାଇକି ଭେଟିବା, ନବୀନ ବାବୁ ଆସିଛନ୍ତି, ସେ ଯେଉଁ ଗହଳି, ସେସବୁ ଓଡ଼ିଶାବାସୀ ଦେଖିଛନ୍ତି, ଗଣମାଧ୍ୟମ ମଧ୍ୟ ଦେଖିଛି।
ଗଞ୍ଜାମ କଥା କୁହନ୍ତୁ, ଅଲଗା ଜିଲ୍ଲା କଥା କୁହନ୍ତୁ, ଯେଉଁଠିକି ଯେଉଁଠିକି ଯାଇଥିଲେ ସେଠି ମଧ୍ୟ ଲୋକଙ୍କର ଗୋଟେ ରହିଥିଲା ନବୀନ ବାବୁଙ୍କ ପ୍ରତି, ତାଙ୍କ ପ୍ରତି ଯୋଉ ଆବେଗ ଥିଲା, ତାଙ୍କୁ ଯାଇକି ଭେଟିବା, ନବୀନ ବାବୁ ଆସିଛନ୍ତି, ସେ ଯୋଉ ଗହଳି, ସେସବୁ ଓଡ଼ିଶାବାସୀ ଦେଖିଛନ୍ତି, ଗଣମାଧ୍ୟମ ମଧ୍ୟ ଦେଖିଛି।
କିନ୍ତୁ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ସିଏ ଓଡ଼ିଶାବାସୀଙ୍କୁ ପ୍ରଥମେ ଦେଲେ, ଆଉ ତାପରେ ନିଜ ବାସଭବନରୁ, ନବୀନ ନିବାସରୁ
କିନ୍ତୁ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ସିଏ ଓଡ଼ିଶାବାସୀଙ୍କୁ ପ୍ରଥମେ ଦେଲେ, ଆଉ ତାପରେ ନିଜ ବାସଭବନରୁ, ନବୀନ ନିବାସରୁ
ମୁମ୍ବାଇ ଅଭିମୁଖେ ଯେତେବେଳେ ଗଲେ, ସେହି ସମୟରେ
ମୁମ୍ବାଇ ଅଭିମୁଖେ ଯେତେବେଳେ ଗଲେ,
ହୁଁ
ଲୋକଙ୍କ ଭିତରେ ଯେଉଁ ଭାବବିହ୍ୱଳ, କାରଣ ମୁଁ ଦେଖିଛି ସାଧାରଣ ମହିଳାମାନେ ତାଙ୍କ ଆଖିରେ ଲୁହ ପଳେଇ ଆସୁଥିଲା।
ସେଇ ସମୟରେ ଲୋକଙ୍କ ଭିତରେ ଯୋଉ ଭାବ ବିହ୍ୱଳ, କାରଣ ମୁଁ ଦେଖିଛି ସାଧାରଣ ମହିଳାମାନେ ତାଙ୍କ ଆଖିରେ ଲୁହ ପଳେଇ ଆସୁଥିଲା।
ସମସ୍ତଙ୍କର ଗୋଟିଏ ମାନେ କିଏ ହାତ ଯୋଡ଼ିକି ପ୍ରାର୍ଥନା କରୁଥିଲା ତ କିଏ କାନ୍ଦି ତା ଆଖିରୁ ଲୁହ ଧାର ଗଡ଼ୁଥିଲା।
ସମସ୍ତଙ୍କର ଗୋଟିଏ ମାନେ କିଏ ହାତ ଯୋଡ଼ିକି ପ୍ରାର୍ଥନା କରୁଥିଲା ତ କିଏ କାନ୍ଦି ତା ଆଖିରୁ ଲୁହ ଧାର ଗଡୁଥିଲା।
ଇଏ ଥିଲା ସେତେବେଳେ ଭାବବିହ୍ୱଳର ସମୟ।
ଇଏ ଥିଲା ସେତେବେଳେ ଭାବ ବିହ୍ୱଳର ସମୟ।
ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ, ଯେତେବେଳେ 20 ତାରିଖ ଦିନ ଗତ ମାସ ନବୀନ ବାବୁ ଯାଉଥିଲେ ମୁମ୍ବାଇ, ଆଉ
ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ, ଯେତେବେଳେ 20 ତାରିଖ ଦିନ ଗତ ମାସ ନବୀନ ବାବୁ ଯାଉଥିଲେ ମୁମ୍ବାଇ, ଆଉ
ହୁଁ
ଯେତେବେଳେ ତାଙ୍କ ନେତା, ତାଙ୍କ ପ୍ରିୟର ମଣିଷ ଯେତେବେଳେ ଭଲ ହେଇକି ସେ ଫେରୁଛନ୍ତି, ଓଡ଼ିଶା ଫେରୁଛନ୍ତି, ଭୁବନେଶ୍ୱର ଫେରୁଛନ୍ତି, ଇଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଗଲାଣି।
ଯେତେବେଳେ ତାଙ୍କ ନେତା, ତାଙ୍କ ପ୍ରିୟର ମଣିଷ ଯେତେବେଳେ ଭଲ ହେଇକି ସେ ଫେରୁଛନ୍ତି, ଓଡ଼ିଶା ଫେରୁଛନ୍ତି, ଭୁବନେଶ୍ୱର ଫେରୁଛନ୍ତି, ଇଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଗଲାଣି।
ଆଉ ଏବେ ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ସେଦିନ ଯେମିତି ଭିଡ଼ ହେଇଥିଲା ଏୟାରପୋର୍ଟରେ, ଏ ସେଇଭଳି ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଉ ଏବେ ତାଙ୍କୁ ସ୍ୱାଗତ କରିବା ପାଇଁ ସେଦିନ ଯେମିତି ଭିଡ଼ ହେଇଥିଲା ଏୟାରପୋର୍ଟରେ, ଏ ସେଇଭଳି ଭିଡ଼ ହବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଉ ଏ ମେଡ଼ିକାଲ ରହିବା ସମୟରେ, ଏ ଚିକିତ୍ସା ସମୟରେ ଅନେକ ପ୍ରସଙ୍ଗରେ ନବୀନ ବାବୁ ତାଙ୍କର ମନ୍ତବ୍ୟ ମଧ୍ୟ ରଖିଛନ୍ତି।
ଆଉ ଏ ମେଡିକାଲ ରହିବା ସମୟରେ, ଚିକିତ୍ସା ସମୟରେ ଅନେକ ପ୍ରସଙ୍ଗରେ ନବୀନ ବାବୁ ତାଙ୍କର ମନ୍ତବ୍ୟ ମଧ୍ୟ ରଖିଛନ୍ତି।
ଆପଣ ଦେଖିଲେ ଯେତେବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ିଲା ନାହିଁ, ସେ ପ୍ରସଙ୍ଗ ଉଠେଇଥିଲେ।
ଆପଣ ଦେଖିଲେ ଯେତେବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ିଲା ନାହିଁ, ସେ ପ୍ରସଙ୍ଗ ଉଠେଇଥିଲେ।
ଦଳ ଚାକଟା ଯେଉଁ ହେଇକି 3 ଜଣ ଲୋକଙ୍କର ଜୀବନ ଚାଲିଗଲା, ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ କିଛି ପରାମର୍ଶ ରଖିଥିଲେ।
ଦଳ ଚାକଟା ଯୋଉ ହେଇକି 3 ଜଣ ଲୋକଙ୍କର ଜୀବନ ଚାଲିଗଲା, ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ କିଛି ପରାମର୍ଶ ରଖିଥିଲେ।
ଏଇ ଚିକିତ୍ସା ସମୟରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ବା ରାଜ୍ୟର ଯେଉଁଠି ରହିଛି ସ୍ୱାର୍ଥ ରହିଛି, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ରଖିଛନ୍ତି, କନସର୍ନ ରଖିଛନ୍ତି ନବୀନ ପଟ୍ଟନାୟକ।
ଏଇ ଚିକିତ୍ସା ସମୟରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ବା ରାଜ୍ୟର ଯୋଉଠି ରହିଛି ସ୍ୱାର୍ଥ ରହିଛି, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ରଖିଛନ୍ତି, କନସର୍ନ ରଖିଛନ୍ତି ନବୀନ ପଟ୍ଟନାୟକ।
ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଜାଗାରେ ପରାମର୍ଶ ଦେଇଛନ୍ତି, ଆଉ ଏସବୁ ଦିଗ ପ୍ରତି ଆକ୍ସନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି।
ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଜାଗାରେ ପରାମର୍ଶ ଦେଇଛନ୍ତି, ଆଉ ଏସବୁ ଦିଗ ପ୍ରତି ଆକ୍ସନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି।
ତେଣୁ ଯେତେବେଳେ ସିଏ ଆସନ୍ତାକାଲି ଫେରୁଛନ୍ତି ସୁସ୍ଥ ହେଇକି, ଏ କଥା କେବଳ ବିଜେଡି ମହଲ ନୁହେଁ, ବିଜେଡି ନେତା ସେମାନେ ତ ନିଶ୍ଚିତ ଭାବରେ ଏୟାରପୋର୍ଟ ଯିବେ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ ନେତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ
ତେଣୁ ଯେତେବେଳେ ସିଏ ଆସନ୍ତାକାଲି ଫେରୁଛନ୍ତି ସୁସ୍ଥ ହେଇକି, ଏ କଥା କେବଳ ବିଜେଡି ମହଲରେ, ବିଜେଡି ନେତା ସେମାନେ ତ ନିଶ୍ଚିତ ଭାବରେ ଏୟାରପୋର୍ଟ ଯିବେ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ ନେତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ
ନିହାତି ସାଧାରଣ ଲୋକଙ୍କ ଭିତରେ ବି ଉତ୍ସାହ ରହିଛି ଏବଂ ଖୁସି ରହିଛି, କାରଣ ସମସ୍ତେ ଶୁଭ କାମନା ଶୁଭେଚ୍ଛା ଜଣାଇଥିଲେ ଏବଂ ପ୍ରାର୍ଥନା ମଧ୍ୟ କରିଥିଲେ କିଭଳି ଭାବରେ ସେ ସୁସ୍ଥ ହୋଇ ପୁଣି ଫେରନ୍ତୁ।
ଚାହିଁବି ଯେଉଁ।
ଏବଂ ଓଡ଼ିଶା ଆସନ୍ତାକାଲି ଫେରୁଛନ୍ତି ନବୀନ ପଟ୍ଟନାୟକ ସର୍ଜରୀରୁ ସୁସ୍ଥ ହୋଇ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ।